ପାଇଁ ଦଉନାହାନ୍ତି।
ରାତିରେ କେମିତି ବସୁଛନ୍ତି?
ବସିଛି ସାର୍ ରାତିରେ। ସାର୍, ଥାନାରେ ଆସିକି ମୋତେ କାଲି ସୁରକ୍ଷା ଦେଇଛନ୍ତି, କିନ୍ତୁ ମୁଁ ରାତି ସାରା ଏଇଠି ବସିଛି ସାର୍ ବର୍ଷାରେ। ସାର୍, ମୋର ଏତିକି ନ୍ୟାୟ ମାଗୁଛି ସାର୍, ମୋତେ ଆଉ ମୋ ପୁଅକୁ ଏଇ ଶାଶୁଘରେ ରହିବା ପାଇଁ ସୁଯୋଗ ଦିଆଯାଉ।
କ'ଣ ହେଇଛି? ଘର ଆଗରେ ଧାରଣା କାହିଁ ବସିଛନ୍ତି?
ଘର କଥା, ମୁଁ ପ୍ରଥମେ ସ୍ୱାମୀ ଓ ଶାଶୁଘର ଲୋକଙ୍କ ବିରୁଦ୍ଧରେ କେସ୍ ଦାୟର କରିଥିଲି। ତାପରେ ବାରମ୍ବାର କୋର୍ଟରୁ ଟଙ୍କା ଦେବା ପାଇଁ ସ୍ୱାମୀଙ୍କୁ ଅର୍ଡ଼ର ହେବା ପରେ ମଧ୍ୟ ସେ ମୋତେ ଟଙ୍କା ଦେଇନଥିଲେ। ବାରମ୍ବାର ଜେଲ୍ ଚାଲି ଯାଉଛନ୍ତି। ତେଣୁ ମୁଁ ମୋର ପୁଅକୁ ଧରି ଚଳିବାରେ ବହୁତ ଅସୁବିଧା ଭୋଗ କରୁଅଛି। ତେଣୁ ମୁଁ ମୋ ଶାଶୁଘରେ ଆସି ରହିବା ପାଇଁ ନିଷ୍ପତ୍ତି ନେଲି। ତାପରେ ମୁଁ ଗତ 20/9/2000 ରିଖରେ ସକାଳେ ଆସି ଘରେ ଶାଶୁଘର ଆଗରେ ପହଞ୍ଚିବାରୁ ମୋ ଯା ମିତାରାଣୀ ଦେ ଏବଂ ଦେଢ଼ଶୁର ସୁଧାଂଶୁ ଶେଖର ଦେ ମୋତେ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଏବଂ ଜୀବନରୁ ମାରିଦେବେ ବୋଲି ଧମକ ଦେଇଛନ୍ତି ଏବଂ ବହୁତ ଗାଳିଗୁଲଜ ମଧ୍ୟ କରିଛନ୍ତି। ଏହାପରେ ମୁଁ ଯାଇ ସିଙ୍ଗଲା ଥାନାରେ ଏଫଆଇଆର୍ ରେଜିଷ୍ଟର କରିବା ପାଇଁ ଦେଇଥିଲି। ଏହାପରେ ମୁଁ ମଧ୍ୟ ଏସ୍ପି ସାର୍ଙ୍କୁ ଦେଖା କରିଥିଲି ଏବଂ 4 ଦିନ ହେଇଗଲାଣି।
ରାତି ଦିନ ଧରି ବସିଛନ୍ତି?
ଆଜ୍ଞା, ରାତି ଦିନ ଧରି ଏମିତି ବର୍ଷାରେ ଭିଜି ଅନିଦ୍ରା ବସିଛି, କିନ୍ତୁ ଗେଟ୍ ଖୋଲିବାର କୌଣସି ବନ୍ଦୋବସ୍ତ କରାଯାଉନାହିଁ।
କିଏ କିଏ ଆପଣ ବସିଛନ୍ତି ଏଠି ଧାରଣା?
ମୁଁ, ମୋ ପୁଅ ଏବଂ ମୋ ମା। କିନ୍ତୁ ଗେଟ୍ ଖୋଲିବାର ପ୍ରଶାସନ ତରଫରୁ କୌଣସି ବନ୍ଦୋବସ୍ତ।
ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଏବେ ଚାହୁଁଛି କି ମୋ ପୁଅକୁ ଧରି ମୁଁ ମୋ ଶାଶୁ ଘର ଭିତରକୁ ଯିବା ପାଇଁ ଚାହୁଁଛି ଆଉ ମୁଁ ମୋର ଅଧିକାର।
ସେ କାହିଁ ଘରୁ ବାହାର କରିଦେଲେ କ'ଣ ପାଇଁ କି?
ଘରୁ ବାହାର କରିଦେଇଥିଲେ, ମୋତେ ପିଟି ମାରି ମୋତେ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିଲେ।
କେତେ ଦିନ ଆପଣ ବସିବେ ଭାବୁଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ମୋତେ ମୋ ଘର ଭିତରେ ମୋତେ ରହିବା ପାଇଁ ମୋ ଅଧିକାର ମୋତେ ଦିଆ ନଯାଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଇଠି ପଡ଼ି ମରିଯିବି ପଛେ ଯିବି ନାହିଁ। ୟା ଛଡ଼ା ମୋର ଆଉ ବିକଳ୍ପ କିଛି ବ୍ୟବସ୍ଥା ହିଁ ନାହିଁ। ମୁଁ କ'ଣ ଖାଇବି, କେମିତି ଚଳିବି, କେମିତି ବଞ୍ଚିବି?
କେତେ ଦିନ ହେଲା ଆପଣ?
ନ୍ୟାୟ ପାଇଁ ଦୀର୍ଘ 4 ଦିନ ଧରି ସ୍ୱାମୀ ଘର ସମ୍ମୁଖରେ 9 ବର୍ଷର ପୁଅକୁ ଧରି ଧାରଣାରେ ବସିଲେ ସ୍ତ୍ରୀ। ଗେଟ୍ରେ ତାଲା ପକାଇଲେ ଦେଢ଼ଶୁର ଓ ବଡ଼ଯା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ନାବରା ଗାଁରେ। ଗାଁର ସୁଧାଂଶୁ ଶେଖର ଦେଙ୍କର ସାନ ଭାଇଙ୍କ ସହିତ ଜଳେଶ୍ୱର ଥାନା ରାଜପୁର ଅଞ୍ଚଳର ଏକ ମହିଳାଙ୍କର ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ପରଠାରୁ ସ୍ୱାମୀ ମହିଳାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲା। ମହିଳା ଜଣକ ନ୍ୟାୟ ପାଇଁ କୋର୍ଟର ଛାଡ଼ପତ୍ର ମାମଲା କରିଥିଲେ। ସ୍ତ୍ରୀ ଓ ପୁଅର ଭରଣପୋଷଣ ପାଇଁ କିଛି ଟଙ୍କା ଦେବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସ୍ୱାମୀ ଟଙ୍କା ନ ଦେବାରୁ ମହିଳା ଜଣକ ଗତ 20 ତାରିଖଠାରୁ ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ 9 ବର୍ଷର ପୁଅ ଓ ମାଙ୍କୁ ଧରି ସ୍ୱାମୀ ଘର ନାବରା ଗାଁକୁ ଚାଲି ଆସିଥିଲେ। ମହିଳାଙ୍କୁ ଘରେ ନ ପୁରାଇ ଦେଢ଼ଶୁର ଓ ବଡ଼ଯା ଗେଟ୍ରେ ତାଲା ପକାଇଥିଲେ। ନ୍ୟାୟ ପାଇଁ ଦୀର୍ଘ 4 ଦିନ ଧରି ସ୍ୱାମୀ ଘର ଆଗରେ ପୁଅକୁ ଧରି ବସିଛନ୍ତି। ତେବେ ଏ ବିଷୟରେ ମହିଳା ଜଣକ ସିଙ୍ଗଲା ଥାନା ଓ ବାଲେଶ୍ୱର ଏସ୍ପିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି।
ଆପଣ ସମୁଦି ଘର ଆଗରେ କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି। 15 ମସିହା ପାଖରୁ ଝିଅ ତା ଶାଶୁଘର ଲୋକମାନେ, ତା ଦେଢ଼ଶୁର ଯାମାନେ, ତା ଶାଶୁ ସମସ୍ତେ ହଇରାଣ କଲା ବେଳକୁ ସେ ଜୋଇଁ ନେଇକି ଆମ ଘରେ ନେଇକି ଝିଅକୁ ଛାଡ଼ି ଦେଇ ଆସିଥିଲେ। ତା ପୁଅକୁ ଧରିକି ଆମ ଘରେ ଛାଡ଼ି ଦେଇ ଆସିଥିଲେ। ସେ କେତେ କେବେ ବି ତାକୁ ଆଣିବା ପାଇଁ ଯାଉନାହାନ୍ତି କି କିଛି ଆଉ କେହି ବି ତାଙ୍କ ଘରୁ ଯାଇ ଝିଅକୁ ଆଣିବାର କିଛି ବ୍ୟବସ୍ଥା କରୁନାହାନ୍ତି। ଆମେ ଏସ୍ପି ଅଫିସରେ ଦେଇଥିଲୁ ଯେ ଝିଅକୁ ଆମର ନେଇଯାଆନ୍ତୁ ବୋଲି, ଆମେ ଝିଅ ସମାଧାନ କରି ପଠେଇଦେବୁ ବୋଲି। କିନ୍ତୁ ସେ କୌଣସି ପ୍ରକାର ପଦକ୍ଷେପ ନେଲେ। ସେଠି ଲେଖିଦେଇ ଆସିଲେ ଯେ ମୋ ସ୍ତ୍ରୀ କି ମୋ ପିଲାକୁ ମୁଁ କୌଣସି ପ୍ରକାର ନେବି ନାହିଁ। ତାପରେ କହିଲେ ଯେ ତୁମେ କେସ୍ କର। ଆଉ ଆମକୁ ଆମ ଗାଁରେ ଆମ ନାଁରେ ଲିଫଲେଟ୍ କରି ବିଭିନ୍ନ ପ୍ରକାର ଇଏ କରି ଆମକୁ ଅପମାନ କଲେ। ତାପରେ ଆମେ ବାଧ୍ୟ ହେଇକି କେସ୍ କଲୁ 8 ମାସ ପରେ। କିନ୍ତୁ 8 ମାସ ପରେ କେସ୍ କଲା ପରେ ବି କେହି ତାର କିଛି ଇଏ କଲେ ନାହିଁ। ତାର ଜିନିଷପତ୍ର ସବୁ ଏଠୁ କେମିତି ଶୀଘ୍ର ଯିବ ତାର ବ୍ୟବସ୍ଥା କରେଇଲେ ପୁଲିସମାନଙ୍କ ମାଧ୍ୟମରେ। ତାପରେ ଆମେ ଜିନିଷପତ୍ର ନେଇ କେସ୍ ତ ଚାଲୁଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ଇଏ କଲେ ନାହିଁ। ଆମେ ଝିଅ କିନ୍ତୁ ସବୁବେଳେ ଚାହୁଁଛି ତା ଶାଶୁଘରକୁ ଆସିବ ବୋଲି। 20 ମସିହା ପାଖରୁ ଆମେ ପକେଇଛୁ ଯେ କୋର୍ଟରେ ସେ କେମିତି ଆସିବ। ସେ ଜୋଇଁ ଟଙ୍କାଟିଏ ମଧ୍ୟ, କୋର୍ଟ 3 ଥର ଏକ୍ଜିକ୍ୟୁସନ୍ ଫାଇଲ୍ ହେଇଛି, ଟଙ୍କାଟିଏ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି।
ଆପଣ ଯୋଉ କହୁଛନ୍ତି ଯେ ଜିନିଷପତ୍ର ନେଇଯିବେ, କ'ଣ କ'ଣ ନେଇ ପଳେଇଛନ୍ତି ଏଠୁ?
ଜିନିଷପତ୍ର ଆମେ କିଛି ନେଇନୁ। ଆମର ଯେଉଁ ପଲଙ୍କ ଦେଇଥିଲୁ ଆଉ ସବୁ ଜିନିଷପତ୍ର ନେଇଛନ୍ତି। ତାଙ୍କ ଘରେ ସେ ଗଡ଼ରେଜ ଫଡ଼ରେଜ ସବୁ ନେଇଛନ୍ତି।
ଆପଣ କେତେ ଦିନ ଧାରଣା ବସୁଛନ୍ତି ଝିଅକୁ ଧରି?
ବାସ୍। 4 ଦିନ ହେଲା ଆମେ ବସିଛୁ। ସୋମବାର ଦିନ ଆମେ ଆସିକି ପହଞ୍ଚିଲୁ। ଅଟୋରେ ବସି ଓହ୍ଲେଇ ପଡ଼ିଛୁ ଯେ ଏଠି ଓହ୍ଲେଇ ପଡ଼ୁ ପଡ଼ୁ ଆମକୁ ଦେଖିକରି ତା ଦେଢ଼ଶୁର
କିଛି ନା କହୁଛନ୍ତି।
ସୁଧାଂଶୁ ଦେ ଆଉ ଆମ ଜୋଇଁ ଆଉ ତା ଯା ମିତାରାଣୀ ଦେ ଆଉ ଏମାନେ ସବୁ ଗେଟ୍କୁ ସାଙ୍ଗେ ସାଙ୍ଗେ ମାରିଦେଇ ତାଲା ମାରିଦେଲେ।
କେତେ ଦିନ ବସିବାକୁ କହୁଛନ୍ତି ଏଠି?
ସେମାନେ କିଛି ଖୋଲୁ ତ।
ଆପଣ କେତେ ଦିନ ବସିବେ ଏଠି?
ଯେତେ ପର୍ଯ୍ୟନ୍ତ ଝିଅ ନ ଯାଇଛି ଭିତରକୁ, ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଆଉ
ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଗେଟ୍ ଆଗରୁ ଉଠିବେ ନାହିଁ ବୋଲି ମହିଳା ଜଣକ କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।